ଯେଉଁ ଶୁଭାରମ୍ଭ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ନିଶ୍ଚିନ୍ତ ରୂପରେ ସୁବିଧା ପାଇପାରୁଛନ୍ତି।
ଛାତ୍ର ଯୁବକଙ୍କର ଗୋଟେ ଅଗ୍ରଣୀ ଭୂମିକା ସେମାନେ ନେବେ।
ଏଥର ପ୍ରଥମ ଥର କରି ଭୋଟ ଦେବାକୁ ଯାଉଛ?
ଦିନ ରାତି 24 ଘଣ୍ଟା ସେ ଓଡ଼ିଶା ପାଇଁ କାମ କରୁଛନ୍ତି।
ସରକାର ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ।
ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆଲୋଚନା ଯେଉଁ ରହିଛି, ବିଷୟବସ୍ତୁ ରହିଛି, ବର୍ତ୍ତମାନ ରାଜ୍ୟ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଯୁବମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଇଥିପାଇଁ ଗୁରୁତ୍ୱ ଦେଉଛନ୍ତି ଯେ 2036 ମସିହା ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେତେବେଳକୁ ଏଇ ଛାତ୍ରମାନେ, ଛାତ୍ରୀମାନେ ଏବଂ ଯୁବପିଢ଼ି ହିଁ ସେତେବେଳେ ମୁଖ୍ୟ ଭୂମିକା ନେଇଥିବେ ଯେ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା ଗଠନରେ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ଷ୍ଟୁଡ଼ିଓରେ ଯେଉଁମାନେ ଅଛନ୍ତି ଆମ ସହିତ, ଦୁଇ ଜଣ ଛାତ୍ରବନ୍ଧୁ ଅଛନ୍ତି, ଆମେ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବି। ଜଣେ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ନେତା ଶାଶ୍ୱତ ସାହୁ ଅଛନ୍ତି। ଶାଶ୍ୱତ, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ। ଏବଂ ଆମ ସହିତ ଜଣେ ପ୍ରଥମ କରି ଭୋଟ ଦେବାକୁ ଯାଉଛନ୍ତି, 2024 ସାଧାରଣ ନିର୍ବାଚନରେ ସେ ପ୍ରଥମ କରି ତାଙ୍କର ମତ ସାବ୍ୟସ୍ତ କରିବେ, ନାଗରିକ ଅଧିକାର ସେ ପାଇଛନ୍ତି ଏଥର। ତାଙ୍କ ନାଁ ହେଉଛି ଶୁଭଜିତ ଜେନା। ଶୁଭଜିତ, ତୁମକୁ ମଧ୍ୟ ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ। ପ୍ରଥମେ ଶାଶ୍ୱତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଧରି ଶାସନ କରୁଛନ୍ତି ଏବଂ ଗୋଟେ ସ୍ଥାୟୀ ସରକାର ଦେଇଛନ୍ତି। ସବୁବେଳେ କୁହାଯାଇଛି, ଯେତେବେଳେ ସ୍ଥାୟୀ ସରକାର ରହେ ରାଜ୍ୟରେ, ଗୋଟେ ବିକାଶ ଲଗାତାର ଭାବେ ରହେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 2036 ମସିହା ବେଳକୁ ଯେଉଁ ଓଡ଼ିଶା ଗଠନ, ସେତେବେଳେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ, ସେତେବେଳକୁ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟରେ ହେଇଥିବ ଏବଂ ତାର ମୁଖ୍ୟ ପୁରୋଧା ସାଜିବେ ଆପଣମାନଙ୍କ ଭଳି ଛାତ୍ର ଏବଂ ଯୁବକମାନେ। ତେଣୁ ସେମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣ କ'ଣ କହିବେ ପ୍ରାଥମିକ ଭାବେ?
ଦେଖନ୍ତୁ, ଆପଣ ଜାଣିଥିବେ, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ଶ୍ରୀ ନବୀନ ପଟ୍ଟନାୟକ, ସେ ଯେକୌଣସି ବି ଆମର ସର୍ଭେ ହେଉଛି, ସବୁ ସର୍ଭେରେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ସେ ସର୍ଭେରେ ସେ ସ୍ଥାନ ପାଉଛନ୍ତି। କାହିଁକି? କାରଣ ଆପଣ ଦେଖୁଥିବେ, ଓଡ଼ିଶାର ସବୁ କ୍ଷେତ୍ରରେ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଭିତ୍ତିଭୂମିର ବିକାଶ ହେଉ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କର ଜୀବନଶୈଳୀରେ ପରିବର୍ତ୍ତନ କିପରି ଆସିପାରିବ, ସମସ୍ତେ କିପରି ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚିନ୍ତିତ। ଏବଂ ଆପଣ ବି ନିକଟରେ ଦେଖିଥିବେ, ଏଇ ଯେଉଁ ନୂଆ ସ୍କଲାରସିପ୍, ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସ୍କଲାରସିପ୍ ମିଳିଲା, ଯେମିତିକି 9,000 10,000 ଟଙ୍କା ସେମାନେ ପାଇବେ ବାର୍ଷିକ। ଏବଂ ତା ସହିତ ପୂର୍ବରୁ ମଧ୍ୟ ସାଇକେଲ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ, ଲାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ବୃତ୍ତି କାର୍ଯ୍ୟକ୍ରମ, ଆପଣ ବି ଦେଖିବେ ସ୍କିଲ୍ ଓଡ଼ିଶାରେ ବି ବହୁତ ଗୁଡ଼ିଏ କିପରି ଭାବେ ପିଲାମାନଙ୍କର ଭିତ୍ତି ବିକାଶ ହେଇପାରିବ, ସେଥିପାଇଁ ସରକାର ସଦାସର୍ବଦା ଚେଷ୍ଟିତ। ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବିଏସ୍କେୱାଇ କାର୍ଡ଼, ତାର ତ ବର୍ତ୍ତମାନ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଞ୍ଜୀବନୀ ପାଲଟିଛି।
ଆଜ୍ଞା, ସେଇଟା ମାନେ ଭାରତବର୍ଷରେ ଏଭଳି କୌଣସି ରାଜ୍ୟରେ ଦେଖାଯାଇ ନାହିଁ ଏଭଳି କୌଣସି ଯୋଜନା କୌଣସି ସରକାର କରିଥିବାର। ଆଉ ମିଶନ ଶକ୍ତି ମାନେ ତ ଆପଣ ମିଶନ ଶକ୍ତିରେ ଦେଖୁଥିବେ, ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ସବୁ ଆଣିଛନ୍ତି। ଋଣ ଛାଡ଼ ହଉ ବା ବିଭିନ୍ନ ପ୍ରକାର ତାଙ୍କର ଯେକୌଣସି ସେମାନେ ଦ୍ରବ୍ୟ ତିଆରି କରନ୍ତି, ତାକୁ କିପରି ରାଷ୍ଟ୍ରୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ସେଇଗୁଡ଼ିକ ପହଞ୍ଚି ପାରିବେ, ଆପଣ ଦେଖୁଥିବେ ମିଶନ ଶକ୍ତି।
ରହୁଥିବା ମହିଳା ଜଣେ
ଆଜ୍ଞା,
ବ୍ୟବସାୟ କରିପାରୁଛି।
ନିଶ୍ଚୟ, ଯୋଉଟା ଧାରଣା ଥିଲା ଯେ ମହିଳାମାନେ କେବଳ ଘର ଚୁଲି ମୁଣ୍ଡରେ ସୀମିତ ବା ଘରେ କେବଳ ସୀମିତ, ସେଇଟା ନୁହଁ। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏବଂ ଆପଣ ଦେଖିବେ, ନିକଟରେ ଦୁବାଇ ମଧ୍ୟ ସେମାନେ ଯାଇଥିଲେ ଏବଂ ସେଠି ମଧ୍ୟ ଆମର ଯେଉଁ ମିଶନ ଶକ୍ତିର କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଥିଲେ।
ତ ଶୁଭଜିତ ଯିଏ ଅଛନ୍ତି ଆମ ସହିତ, ତାଙ୍କଠାରୁ କିଛି ନେବା, ପ୍ରତିକ୍ରିୟା ନେବା। ଶୁଭଜିତ, ଏଥର ପ୍ରଥମ ଥର କରି ଭୋଟ ଦେବାକୁ ଯାଉଛ। ଯେଉଁ ନାଗରିକ ଭାବେ ଆମେ ଗର୍ବ କରୁ, ଆମେ ଦେଶର ନାଗରିକ, ତେଣୁ ନିଶ୍ଚୟ ଅଧିକାର ଆମର ଯେଉଁ ରହିଛି, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଯେହେତୁ ଜଣେ ଛାତ୍ର, ମୁଁ ସେଥିପାଇଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା କରିଛନ୍ତି, ତାକୁ ନେଇ ଆପଣ କିଭଳି ଭାବେ ପ୍ରତିକ୍ରିୟା ରଖିବେ?
ନୂତନ, ଉନ୍ନତ ଓ ଅଭିଳାଷ ଓଡ଼ିଶା ଗଠନ କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ଆଜି ସାରା ଦେଶରେ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି ଏବଂ ତା ସହିତ ନୂତନ, ଉନ୍ନତ ଏବଂ ଅଭିଳାଷ ଓଡ଼ିଶା ଗଠନ କ୍ଷେତ୍ରରେ ସଂକଳ୍ପବଦ୍ଧ ମଧ୍ୟ ହୋଇଛନ୍ତି। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ମାନେ ସବୁ ରେକର୍ଡ଼ ଛୁଇଁଛନ୍ତି ଏବଂ ଆଜି ବି ତାଙ୍କର ଯେଉଁ ନମ୍ବର 1 ପାଇବାକୁ ସେ ବାନ୍ଧି ରଖିପାରିଛନ୍ତି, ସେ ନମ୍ବର 1।
ଆଚ୍ଛା, ଆଉ ଗୋଟେ କଥା ଦେଖିବେ ଆପଣ, ଯେତେବେଳେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାଟି ଆରମ୍ଭ କଲେ, ଲକ୍ଷ୍ମୀ ଯୋଜନା, ଘରେ ଘରେ ଲକ୍ଷ୍ମୀ ଯେଉଁ ଯୋଜନା କରିକି ଏବଂ ପ୍ରତି ପଞ୍ଚାୟତରୁ, ଗାଁରୁ ଜଣେ ମହିଳା ହଉ, ଜଣେ ଛାତ୍ରଛାତ୍ରୀ ହଉ, ସ୍ପେସିଫିକ୍ ମୁଁ ଯଦି କହିବି ତାହେଲେ 5 ଟଙ୍କାରେ ଆପଣମାନଙ୍କ ଭଳି ଛାତ୍ରଛାତ୍ରୀମାନେ ପହଞ୍ଚି ପାରୁଛନ୍ତି। ଏଇ ଯେଉଁ ସ୍କଲାରସିପ୍ ଦ୍ୱାରା କ'ଣ ଫାଇଦା ହେଉଛି, ଯେଉଁ ଲକ୍ଷ୍ମୀ ବସ୍ରେ କ'ଣ ଫାଇଦା ହେଉଛି ଆପଣମାନଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାର ଏଇ କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନାର ଗୋଟେ ଶୁଭାରମ୍ଭ କରିଥିଲେ, ଯେଉଁ ଶୁଭାରମ୍ଭ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ନିଶ୍ଚିନ୍ତ ରୂପରେ ସୁବିଧା ପାଇପାରୁଛନ୍ତି। ସେମାନେ ବ୍ଲକ ସ୍ତରରୁ ହେଉ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ବହୁତ ଖୁବ୍ ସହଜରେ ଏବଂ ଅଳ୍ପ ଟଙ୍କା ବିନିମୟରେ ଯାତାୟାତ କରିପାରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ନିଶ୍ଚିତ ରୂପରେ ହାସଲ କରିପାରୁଛନ୍ତି। ତେଣୁ ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅବଦାନ ଅବିସ୍ମରଣୀୟ।
ଯେହେତୁ ଛାତ୍ରଛାତ୍ରୀମାନେ ବି, ଜଣେ ଛାତ୍ର କ'ଣ ହେଉଥିଲା, ସେ ଆସିପାରୁନଥିଲା, ଗମନାଗମନ ଅସୁବିଧା ଥିଲା, ସେ 5 ଟଙ୍କାରେ ମଧ୍ୟ ସ୍କୁଲ ହଉ ବା କଲେଜ ହଉ ପହଞ୍ଚି ପାରୁଛି। ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଶାଶ୍ୱତ, ଯେ ଯେତେବେଳେ ସ୍କଲାରସିପ୍ ବ୍ୟବସ୍ଥା ହେଲା ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରୀମାନେ ପାଇବେ 10,000 ଟଙ୍କା ଏବଂ ଛାତ୍ର ଜଣେ ପାଇବ 9,000 ଟଙ୍କା, ଏଥିରେ କ'ଣ କ'ଣ ଫାଇଦା ମିଳୁଛି ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଯୋଜନା କରିଛନ୍ତି, ଛାତ୍ରୀମାନେ 10,000 କିମ୍ବା ଅନୁସୂଚିତ ଜାତି ଜନଜାତି ଛାତ୍ରୀମାନଙ୍କୁ, ଛାତ୍ରଛାତ୍ରୀଙ୍କୁ 10,000 ଏବଂ ସାଧାରଣ ବର୍ଗର 9,000, ସେ ଦ୍ୱାରା ଆପଣମାନେ ଦେଖିପାରିବେ, ଏହାଦ୍ୱାରା ଗୋଟେ ଛାତ୍ରଟିଏ, ଛାତ୍ରୀଟିଏ ସାଧାରଣତଃ ନିଜର ଯେଉଁ ତାର କିଛିଟା ମାତ୍ରାରେ ତାର ଯେଉଁ ଖର୍ଚ୍ଚ ସେ ଲାଘବ କରିପାରିବ। ଏବଂ ଆପଣ ବି ଜାଣିଥିବେ, ଗୋଟେ ସାଧାରଣ ବର୍ଗରୁ ଆସିକି ପାଠ ପଢ଼ିବାରେ ମାନେ ଘରେ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ପରିବାର ଅନ୍ୟାନ୍ୟ ଖର୍ଚ୍ଚ ଅଛି, କିଛି ମାତ୍ରାରେ ଲାଘବ ହେଇପାରିବ ଏବଂ କିଛି ମାତ୍ରାରେ ସେମାନେ ଉପକୃତ ନିଶ୍ଚୟ ହେଇପାରିବେ। ଏବଂ ତାଙ୍କର ଏଇ ଯେଉଁ ଶିକ୍ଷାକୁ ନେଇକି ତାଙ୍କର ଯାହା ବି ଥିବ ଆଗକୁ ଆଭିମୁଖ୍ୟ, ସମସ୍ୟା ବି ଥିବ, ତାର ନିଶ୍ଚୟ କିଛି କିଛି ଅଂଶରେ ସେ ସମାଧାନ ହେଇପାରିବ, ତାଙ୍କ ମନୋବଳ ମଧ୍ୟ
ଏମିତି ବି ଦେଖାଯାଉଥିଲା ଶାଶ୍ୱତ ଯେ ଅନେକ ଜାଗାରେ ଆମେ ଦେଖିଛୁ ଗ୍ରାମାଞ୍ଚଳରେ, ଯେଉଁଠି ପଇସା ଅଭାବରୁ ଛାତ୍ରଟି ବା ଛାତ୍ରୀଟିଏ ଅନ୍ୟ ଅପର ଲେବୁଲକୁ ପଢ଼ି ପାରୁନଥିଲା, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା। ଏହାଦ୍ୱାରା ଆପଣ ଭାବୁଛନ୍ତି ଯେ ଜଣେ ନିଶ୍ଚିତ ଭାବେ କିଛି ଏଇ ଯେଉଁ ପଇସାଟା ମିଳୁଛି ତା ଦ୍ୱାରା ସେ ଉପର କ୍ଲାସ୍ ପଢ଼ିପାରିବ, ହାୟର ଏଜୁକେସନ୍ ନେଇପାରିବ?
ନିଶ୍ଚୟ ନିଶ୍ଚୟ। ଆପଣ ଦେଖିଥିବେ ଏଇ କରୋନା ସମୟରେ ମଧ୍ୟ ମେଡ଼ିକାଲ ପରୀକ୍ଷା ହେଉ ବା ଇଏ ହେଉ, ଯେକୌଣସି ମାନେ ଅଛି, ଏଇ ଯେଉଁ ସବୁ ପରୀକ୍ଷା ସେ ସମୟରେ ହେଉଥିଲା, ସେଥିରେ ସବୁ ଯେଉଁ ଛାତ୍ରଛାତ୍ରୀମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଡିକ୍ଲେୟାର କରିଥିଲେ ଯେ ତାଙ୍କର ଯେଉଁ ପ୍ରବେଶିକା ପଇସା ଯେଉଁ ମତଲବ ଦେୟ ରହିଛି, ସେ ଦେୟ ମଧ୍ୟ ଛାଡ଼ କରିଥିଲେ। ଏବଂ ଟେକ୍ନିକାଲ ଏଜୁକେସନ୍ ଅଛି, ସେଥିରେ ବି କେମିତି ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର, ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି ବା ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ କେମିତି ତାଙ୍କର ଗୋଟେ ସ୍ଥାନ ସଂରକ୍ଷଣ, ତା ସେଥିପାଇଁ ମଧ୍ୟ ପୂର୍ବରୁ କରିଥିଲେ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚିନ୍ତିତ ଏବଂ ଯାହା ବି କରନ୍ତି ତାଙ୍କର ଭିତ୍ତିଭୂମିର କେମିତି ବିକାଶ ହେବ, କେମିତି ଆଗାମୀ ଦିନରେ ସେମାନେ ଏକ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆହ୍ୱାନ ରହିଛି, ତାକୁ କିପରି ସାକାର କରିବେ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି 2036ରେ ଯେଉଁଟା ଆମର 100 ବର୍ଷ ପୂର୍ତ୍ତି ହେବ, ଆମର ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ, ସେଥିରେ ଛାତ୍ର ଯୁବକଙ୍କର ଗୋଟେ ଅଗ୍ରଣୀ ଭୂମିକା ସେମାନେ ନେବେ।
ନିଶ୍ଚିତ।
ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ନିଶ୍ଚୟ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ନିଶ୍ଚିତ ଭାବେ ଯେ ଗୋଟେ ଛାତ୍ର ସମାଜ ଆଗକୁ ବଢ଼ିଲେ ନିଶ୍ଚିତ ଦେଶ ବା ଆମ ରାଜ୍ୟ ବି ଉନ୍ନତି ହେବ। ଆଉ ଗୋଟେ କଥା ଶୁଭଜିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି, ହେଇସାରିଲାଣି ଅଲରେଡ଼ି। ଆମେ ଦୁଇ ଦୁଇ ଥର ଲଗାତାର ଭାବେ ହକିର ବିଶ୍ୱକପ୍ ଏଇଠି କରିପାରିଲେ, ତାର ଶ୍ରେୟ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଏବଂ ତାପରେ ରାଉରକେଲାର ଷ୍ଟାଡ଼ିୟମଟା ହେଲା, ସେଟା ମଧ୍ୟ ଯାଉଛି। ଏବଂ ଦେଖିବେ ପ୍ରତି ଜିଲ୍ଲାରେ ମିନି ଷ୍ଟାଡ଼ିୟମ କରାଯାଇଛି, କାରଣ ଛାତ୍ରଟେ ହଉ ବା ଯୁବକ ହଉ, ସେ ଯଦି ତାର ଦେହଟି ଫିଟ୍ ରହିଲା, ସ୍ୱାସ୍ଥ୍ୟ ଫିଟ୍ ରହିଲା, ତାହେଲେ ନିଶ୍ଚିତ ଆଗକୁ ଯାଇପାରିବ। ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର କେଉଁଠି ନା କେଉଁଠି କ୍ରୀଡ଼ା କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେଇ ଆସୁଛନ୍ତି। କ୍ରୀଡ଼ା କ୍ଷେତ୍ରକୁ ସେତିକି ପ୍ରୋତ୍ସାହିତ କରି ରାଜ୍ୟ ସରକାର ଆଜି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଦେଖିବେ, ମାନେ ଦୁଇ ଦୁଇ ଥର ଆମ ରାଜ୍ୟ ମାନେ ହକି ଭଳି ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛି ଏବଂ ଏବେ ମଧ୍ୟ ରାଉରକେଲାରେ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ମାନେ କରାଯାଇଛି, ଯାହାକି ମାନେ ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ରୂପେ ବିଶ୍ୱରେ ପରିଗଣିତ ହେଉଛି। ତ ସେଇ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅବଦାନ ରହିଛି ଏବଂ ଆଗକୁ ମଧ୍ୟ ଏହି ଅବଦାନ ନିଶ୍ଚିତ ରୂପରେ ଜାରି ରହିବ।
ଆଉ ଗୋଟେ କଥା ଦୁଇ ଜଣଙ୍କ ଠାରୁ ଜାଣିବାକୁ ଚାହିଁବି। ପ୍ରଥମେ ଶାଶ୍ୱତ, କାର୍ତ୍ତିକ ପାଣ୍ଡିଆନ ଯିଏକି ଜଣେ କ୍ରୀଡ଼ାବିତ୍ ମଧ୍ୟ, ସିଏ ବର୍ତ୍ତମାନ ଯୁବପିଢ଼ିର ଗୋଟେ ଉଦାହରଣ ସାଜିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ ମାନ୍ୟବର ଯିଏ ଅଛନ୍ତି 5Tର ଅଧ୍ୟକ୍ଷ, 5Tର ଚେୟାରମ୍ୟାନ୍ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍, ସିଏ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଛାତ୍ରଛାତ୍ରୀ ଆପଣ ଦେଖିଥିବେ, ଏଇ ନିର୍ବାଚନ ଯେଉଁ ଆସିବା ପୂର୍ବରୁ ସେ କିପରି ଭାବରେ ଜିଲ୍ଲା ଜିଲ୍ଲା ଗସ୍ତ କରୁଥିଲେ ଏବଂ ଅଭିଯୋଗ ପତ୍ର ମଧ୍ୟ କରୁଥିଲେ ଏବଂ ତୁରନ୍ତ ତାର ସମାଧାନ କରୁଥିଲେ। ଦୀର୍ଘ ଦିନ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଗୁଡ଼ିକ ବିଭିନ୍ନ ଜିଲ୍ଲାରେ ଥିଲା, ଯେଉଁ ସମସ୍ୟାର ସମ୍ମୁଖୀନ ଲୋକମାନେ ହେଉଥିଲେ, ତାକୁ କିପରି ସେ ବ୍ୟଗ୍ର ସେ ମତଲବ ଖରାରେ ହେଉ ବର୍ଷାରେ ହେଉ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ତାର ସମାଧାନ କରୁଛନ୍ତି। ତେଣୁକରି ସିଏ ମୁଁ ତ କହିବି ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ କିପରି ଭାବେ ସୁଗମ କରିବାରେ ବହୁତ ମାନେ ଭୂମିକା ଭି.କେ. ପାଣ୍ଡିଆନଙ୍କର ସାର୍ଙ୍କର ଅଛି। ତ ସମସ୍ତେ ମଧ୍ୟ ଛାତ୍ର, ଯୁବ, ମହିଳା, ସେ ସମସ୍ତଙ୍କ ପାଇଁ ଚିନ୍ତିତ ଏବଂ ସେ ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର ଦୀର୍ଘଦିନର ଅଭିଜ୍ଞତା ମଧ୍ୟ ରହିଛି ଏଇ କାର୍ଯ୍ୟ କ୍ଷେତ୍ରରେ, କିପରି ଭାବରେ ସରକାରଙ୍କର ଯୋଜନାକୁ ପ୍ରଣୟନ କରାଯାଇପାରିବ, ନୂତନ ସ୍କିମ୍ ସବୁ ଆଣିଯିବେ ଯେମିତିକି ଲୋକମାନେ ଉପକୃତ ହେଇପାରିବେ। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଶୁଭଜିତ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର 5ଟି ଅଧ୍ୟକ୍ଷ ତଥା ଆମ ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଗଧାଡ଼ିର କର୍ମୀ ସାଜିଛନ୍ତି ଏବଂ ମୁଖ୍ୟ ପୁରତା ସାଜିଛନ୍ତି ଓଡ଼ିଶା ବିକାଶ କ୍ଷେତ୍ରରେ। ଦିନ ରାତି 24 ଘଣ୍ଟା ସେ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଆଜି ଓଡ଼ିଶାକୁ ବିଶ୍ୱସ୍ତରରେ ପରିଗଣିତ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ବ୍ୟକ୍ତିଗତ ଭାବେ କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଦେବି ଗୋଟେ ଛାତ୍ର ହିସାବରେ।
ନିଶ୍ଚିନ୍ତ ଭାବେ। ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ଆମେ ଯଦି 2024 ସାଧାରଣ ନିର୍ବାଚନକୁ ଦେଖିବା, ଶାଶ୍ୱତ, ସ୍ପେସିଫିକ୍ ତୁମଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ରାଜ୍ୟ ସରକାର ଏଭଳି ଉନ୍ନତ କାମ କରନ୍ତି, ବିକାଶମୂଳକ କାମ କରନ୍ତି, ସେଠି ବିରୋଧ ଆସେ। ଯେତେବେଳେ ମୁଖ୍ୟମନ୍ତ୍ରୀ ବିକାଶର କଥା କହୁଛନ୍ତି ଏବଂ ତାହା ଯେଉଁ ବିକାଶର କଥା କେବଳ କହୁନାହାନ୍ତି, ତାହା ଜଳଜଳକି ପୁରା ସ୍ପଷ୍ଟ ଭାବେ ଦେଖା ହେଉଛି, ଦୃଶ୍ୟ ହେଉଛି, ବିରୋଧୀ ତାକୁ ଅପୋଜ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି, ଏଇଟା ଗୋଟେ ଭାରତବର୍ଷରେ ବିରଳ, ସବୁଠାରୁ ମାନେ ଗୋଟେ ବହୁତ ମାନେ ଭାଗ୍ୟବାନ କଥା ଏବଂ କୁହାଯାଇପାରେ ଯେ ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର ଦୀର୍ଘଦିନ ଅଛି ଏବଂ ଗୋଟେ ଆଞ୍ଚଳିକ ଦଳର ସରକାର। ଏଇଟା କୌଣସି ମତ ଏଇଟା ଗୋଟେ ସାଧାରଣ କଥା ନୁହେଁ, କାହିଁକିନା ଅନ୍ୟ ଏକ ରାଜ୍ୟରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ରାଜନୈତିକ ଅସ୍ଥିରତା ଲାଗୁଛି, ବିଭିନ୍ନ ହଟଚମଟ ସୃଷ୍ଟି ହେଉଛି, ବିକାଶ କ୍ଷେତ୍ରରେ ବାଧକ ହେଉଛି। କିନ୍ତୁ ଆମ ଓଡ଼ିଶାରେ ସେଭଳି କୌଣସି ଦୃଷ୍ଟି ନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲାଣି ଏକାନ୍ତ କ୍ଷମତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ନିରନ୍ତର ଭାବେ ଲୋକଙ୍କୁ ସେବା ଦେଇ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରାଜ୍ୟରେ ଭୁବନେଶ୍ୱରର ଚିତ୍ର ପୂର୍ବରୁ କ'ଣ ଥିଲା, ଆଜି କ'ଣ ଅଛି। 1999 ମସିହାରେ ଯେଉଁ ମହାବାତ୍ୟା କରଳ ରୂପ ନେଇଥିଲା ଏବଂ ଧ୍ୱଂସ ବିଧ୍ୱଂସ କରିଦେଇଥିଲା, କିନ୍ତୁ ଆପଣ ଦେଖିବେ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାର ଭିତ୍ତିଭୂମିର କେତେ ବିକାଶ ହେଇଛି। ଆପଣ ଦେଖନ୍ତୁ, ଆମର ଶ୍ରୀକ୍ଷେତ୍ର ପୁରୀର ଦେଖନ୍ତୁ ଯେଉଁ କିମ୍ବା ଲିଙ୍ଗରାଜ ମନ୍ଦିର କଥା ଦେଖନ୍ତୁ, କିମ୍ବା ସମଲେଶ୍ୱରୀଙ୍କ କଥା ଦେଖନ୍ତୁ, ବାବା ଆଖଣ୍ଡଳମଣିଙ୍କ କଥା ଦେଖନ୍ତୁ, ସବୁ ପୀଠ, ମା ତାରାତାରିଣୀଙ୍କ କଥା ଦେଖନ୍ତୁ, ସବୁ ପୀଠର ଯେଉଁ ଉନ୍ନତି ହେଇଛି ତା ପୂର୍ବରୁ କେବେ ହେଇନଥିଲା। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଜାଣି ରଖିବା ଦରକାର ଆଜ୍ଞା। ଦେଖନ୍ତୁ, ଯେଉଁ ବିକାଶ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେଗୁଡ଼ିକ ଲୋକମାନଙ୍କ ପାଇଁ ହେଉଛି, ଏଥିରେ କିଛି ରାଜନୈତିକ କଥା ନୁହଁ। ସରକାରଙ୍କର ଦାୟିତ୍ୱ ସରକାର ମଧ୍ୟ କରୁଛନ୍ତି। କିଛି ଜଣ ବିଚଳିତ ହୋଇ, ଯେହେତୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ସେମାନେ ବିଚଳିତ ଏବଂ ସେମାନଙ୍କ ପାଖରେ କୌଣସି କହିବାର ଗୋଟେ ତାଙ୍କୁ ଗୋଟେ ବାହାନା ଦରକାର, ସୁଯୋଗ ଦରକାର ଯେ ସରକାରଙ୍କୁ ଆମେ ବଦନାମ କରିବୁ, କିନ୍ତୁ ସେଥିରେ ସରକାର
ମାନେ ମୁଖ୍ୟ କଥା ହେଉଛି ଲୋକଙ୍କ ପାଖରେ ସେମାନେ କିଛି ଜବାବ ଦେବାର ତାଙ୍କ ପାଖରେ ନାହିଁ ଚାନ୍ସ, ତେଣୁ ସେମାନେ ଗୋଟେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି।
କରିବା ତାର କୌଣସି ମତଲବ ଭୂମିକା ବେସଲେସ୍ ସେଟା କୁହାଯାଇପାରିବ, କାହିଁକି ନା ସରକାର ଯଦି କିଛି କରୁଛନ୍ତି, ସେଟା ସରକାର ଲୋକଙ୍କ ପାଇଁ କରୁଛନ୍ତି। ସରକାର ଲୋକ କେମିତି ଆଗାମୀ ଦିନରେ ଲୋକ ଉପକୃତ ହେବେ, କେମିତି ଆମ ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ ଯେକୌଣସି ବାହାରୁ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି, ସେ ବି ନିଶ୍ଚୟ କହିବେ ଓଡ଼ିଶାରେ କିପରି ଭାବରେ ଆମର ବିଦେଶ ପୁଞ୍ଜି, ଆପଣ ଯେଉଁ ଜାଣିଥିବେ ଏବେ ବି ବହୁତ ଫରେନ୍ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲାଣି, ଆଗାମୀ ଦିନରେ ଆହୁରି ଆସିବ। ସରକାର ସେଥିପାଇଁ ଚିନ୍ତିତ, ସରକାର ସେ ଦିଗରେ ଓଡ଼ିଶା କାମ କରୁଛନ୍ତି। ସରକାରଙ୍କର ଏଇ ଯେଉଁ ବିରୋଧୀ ଯେଉଁମାନେ କରୁଛନ୍ତି, ତାଙ୍କର ଆପଣ ଦେଖିଥିବେ ବିରୋଧୀମାନଙ୍କର କ'ଣ ସ୍ଥିତି ଓଡ଼ିଶାରେ। ବିରୋଧୀମାନେ ତାଙ୍କ ଭିତରେ ଫାଟ, ତାଙ୍କ ଭିତରେ ସେ କିଛି ତାଙ୍କ ପାଖରେ ମୁଦ୍ଦା ହିଁ ନାହିଁ, ତାଙ୍କ ପାଖରେ ନିଜର ମାନେ ଓଜନ ହିଁ ନାହିଁ, ନିଜର କିଛି ତାଙ୍କ ଭିତରେ କାପାବିଲିଟି ହିଁ ନାହିଁ। ସେଟା ସେ ଲୋକ ଜନସାଧାରଣ ବାରମ୍ବାର ପ୍ରମାଣିତ କରିଦେଇଛନ୍ତି। ଜନସାଧାରଣ ତାଙ୍କୁ ନିର୍ବାଚନରେ ଉତ୍ତର ଦେଇଛନ୍ତି ଏବଂ 2024ରେ ମଧ୍ୟ ଉତ୍ତର ଦେବେ।
ଉତ୍ତର ଦେବେ। ଶୁଭଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଗୋଟେ କଥା। ଏଥର ଆପଣ ଯେହେତୁ ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ 2024 ସାଧାରଣ ନିର୍ବାଚନରେ ବିଜୟ ହେବେ ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ଦେଶରେ ରେକର୍ଡ ସୃଷ୍ଟି କରିବେ, ତାକୁ ନେଇ କ'ଣ ମତ ରଖିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ରୂପରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ଶାସନ ଗାଦିରେ ବସିବେ ଏବଂ ଓଡ଼ିଶାକୁ ନୂତନ ସମୃଦ୍ଧ ଗଠନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେଉଁ ଭୋଟ ବ୍ୟାଙ୍କ ରହିଛି, ବିଜେଡ଼ିର ଭୋଟ ବ୍ୟାଙ୍କ ସେଇଭଳି ଭାବେ ରହିବ ଏବଂ ରାଜ୍ୟରେ ମଧ୍ୟ ସେଇଭଳି ଉନ୍ନତି ଜାରି ରହିବ। ତ ସେ ଯଦି କହିବା, ଓଡ଼ିଶାରେ ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଶାଶ୍ୱତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜିର ଛାତ୍ର ସମାଜ କାଲିର ଭବିଷ୍ୟତ, ତେଣୁ ଏଇ ଯେଉଁ ଭବିଷ୍ୟତ ପିଢ଼ି, ଯାହା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି, ଯେଉଁ ଆଗାମୀ 10 ବର୍ଷ ଆପଣମାନଙ୍କର, ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ନିଶ୍ଚୟ, ମୁଁ ପ୍ରତ୍ୟେକଟି ଓଡ଼ିଶାର ଏବଂ ଭାରତର ଯେଉଁମାନେ ବି ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, କେବେ ବି ବିଚଳିତ ହୁଅନ୍ତୁ ନାହିଁ। ଆମ ରାଜ୍ୟରେ ଯେଉଁ ଛାତ୍ରମାନେ, ଯୁବକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ସେମାନେ ସେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସେମାନଙ୍କ ଦାୟିତ୍ୱ ନେଇଛନ୍ତି। ଆପଣ ଦେଖିଥିବେ ସବୁ କ୍ଷେତ୍ରରେ, ମୁଁ ତ କହିବି ଏମିତି କୌଣସି ଗୋଟିଏ ସିଙ୍ଗିଲ୍ କ୍ଷେତ୍ର ନାହିଁ କି ଏଜେଣ୍ଟ ନାହିଁ ଯେଉଁଠି ରାଜ୍ୟ ସରକାର କିଛି ନା କିଛି କରୁଛନ୍ତି। ରାଜ୍ୟ ସରକାର ଯୁବକ, ଛାତ୍ର, ମହିଳା, କେବଳ ଯୁବକମାନଙ୍କ ପାଇଁ ନୁହଁ, ମୁଁ ଯେଉଁ ଯୁବକ ଅଛି କିନ୍ତୁ ମୁଁ ସମସ୍ତ ସବୁ ବର୍ଗର କଥା କହିବି। ଆପଣ ଦେଖୁଥିବେ ନିଯୁକ୍ତି ମେଳା ବାରମ୍ବାର ରାଜ୍ୟ ସଚିବାଳୟରେ ନିଯୁକ୍ତି, ବହୁତ ଲୋକଙ୍କୁ ନିଯୁକ୍ତି ମିଳୁଛି ଏବଂ ଫରେଷ୍ଟ ମାନେ ବାହାର ଯେଉଁ ଅନ୍ତର୍ଜାତିକ କମ୍ପାନୀ ମାନେ ସରକାର ଯେଉଁ ଯାଇଥିଲେ, ବିଦେଶ ଗସ୍ତରେ ଯାଇଥିଲେ, ତା ଫଳରେ ବହୁତ ଫରେନ୍ ଫଣ୍ଡିଂ ମଧ୍ୟ ଆସିଛି ଏବଂ ବହୁତ ଗୁଡ଼ିଏ କମ୍ପାନୀ ଅଛି, ସେଥିରେ ବହୁତ ଲୋକ ନିଯୁକ୍ତି ପାଇଲେଣି। ନିଶ୍ଚୟ ଯୁବପିଢ଼ିମାନେ ନିଯୁକ୍ତି ପାଇଲେଣି। ଏଇ ରାଜ୍ୟ ସରକାର ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିଛନ୍ତି, ସେଇଥିରେ ବିଭିନ୍ନ ଶିକ୍ଷାଦାନ କରି, ଶିକ୍ଷା ଅଧ୍ୟୟନ କରି ଛାତ୍ରଛାତ୍ରୀମାନେ ସେଠି ନିଯୁକ୍ତି ପାଉଛନ୍ତି। ସେଟା ଗର୍ବ ଗୌରବର ବିଷୟ ଏଥିରେ। ସେଥିପାଇଁ ମୁଁ କହୁଛି, କେହି ବ୍ୟତିବ୍ୟସ୍ତ କୌଣସି ଛାତ୍ର ସମାଜ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଛାତ୍ରମାନଙ୍କ ସହିତ, ଯୁବକମାନଙ୍କ ସହିତ ଅଛନ୍ତି। ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ସରକାର ନେଇଛନ୍ତି। କିପରି ଭାବରେ ସେମାନେ ଆଗକୁ ଗୋଟେ ନୂତନ ଓଡ଼ିଶା ଗଠନରେ ତାଙ୍କର ଭୂମିକା ରହିବ, ସେ ଦିଗରେ ସରକାର ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ।
ବହୁତ ବହୁତ ଧନ୍ୟବାଦ ଶୁଭଜିତ ଏବଂ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣ ବହୁମୂଲ୍ୟ ସମୟ ଦେଲେ। ଆମେ ନିଶ୍ଚିତ ଭାବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ସମୟ ତ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ବିତର୍କରେ। ନମସ୍କାର।